ଲେଖିବା ପାଇଁ ବାଧ୍ୟ ହେଲି, କାରଣ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଏଇ ବିଷୟଟିକୁ ଇଣ୍ଟରନେଟ୍ରେ ଖୋଜି ବୁଲୁଛନ୍ତି କିନ୍ତୁ ପାଇପାରୁନାହାନ୍ତି। ଲେଖାଟି ନିଶ୍ଚିତ ସେମାନଙ୍କର କାମରେ ଆସିବ। ଶରୀର ସୁସ୍ଥ ପାଇଁ ସାଇକେଲ ଚାଳନାର ଆବଶ୍ୟକତା। ଆଜିର ସଭାର ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ସମସ୍ତ ଗୁରୁମା ଗୁରୁଜୀ ବୃନ୍ଦ ଓ ସମସ୍ତ ସହପାଠୀ ତଥା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋତେ ଆଲୋକପାତ କରିବା ପାଇଁ ସୁଯୋଗ ଦେଇଥିବାରୁ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ମୋର ଅନ୍ତର ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ଗୋଟିଏ ସୁସ୍ଥ ଓ ପ୍ରଗତିଶୀଳ ରାଷ୍ଟ୍ର ନିମନ୍ତେ ଗୋଟିଏ ସୁସ୍ଥ ସମାଜର ଆବଶ୍ୟକ। ଗୋଟିଏ ସୁସ୍ଥ ସମାଜ ପାଇଁ ଗୋଟିଏ ସୁସ୍ଥ ପରିବେଶ ବିଶିଷ୍ଟ ପରିବାରର ଆବଶ୍ୟକ। ଗୋଟିଏ ସୁସ୍ଥ ପରିବାର ପାଇଁ ଗୋଟିଏ ସୁସ୍ଥ ମୁଁର ଆବଶ୍ୟକ ରହିଥାଏ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ସୁସ୍ଥ ମୁଁ, ସୁସ୍ଥ ଆମେ, ସୁସ୍ଥ ଆମ ପରିବାର, ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର ଆଣେ ପ୍ରଗତି ସମ୍ଭାର। ପଞ୍ଚଭୂତରେ ତିଆରି ଆମର ଏ ପଞ୍ଚେନ୍ଦ୍ରିୟ ବିଶିଷ୍ଟ ଶରୀରରେ ଭରି ରହିଛି ବାତ, ପିତ୍ତ, କଫ ଆଦି ନାନାବିଧ ଦୋଷ। ଏହି ତ୍ରିଦୋଷକୁ ସନ୍ତୁଳିତ କରି ଗୋଟିଏ ସୁସ୍ଥ ଶରୀର ଗଠନ କରିବା ହେଉଛି ଗୋଟିଏ କଷ୍ଟସାଧ୍ୟ ସାଧନ। ସମ୍ପ୍ରତି ଆମର ଶାରୀରିକ, ସାମାଜିକ, ବୌଦ୍ଧିକ ଓ ମାନସିକ ସ୍ୱାସ୍ଥ୍ୟକୁ ନିଷ୍କ୍ରିୟତା ଓ ଜଡ଼ତା ରୂପକ ରାକ୍ଷସ ତା'ର କବଳରେ କବଳିତ କରି ରଖିଛି। ଏହି ନିଷ୍କ୍ରିୟ ଜୀବନଶୈଳୀରୁ ନିଜକୁ ମୁକୁଳାଇ ଆମ ଜୀବନକୁ ସୁସ୍ଥ ଓ ସୁନ୍ଦର କରିବା ପାଇଁ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଚଳପ୍ରଚଳ ଏବଂ ଗତିଶୀଳ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଦିନ ପ୍ରତିଦିନ ସତେ ଯେପରି ନୂଆ ନୂଆ ବ୍ୟାଧି ଶରୀର ମନୁଷ୍ୟ ସମାଜକୁ ଗ୍ରାସ କରି ଚାଲିଛି। ଆଜି କାହା ପାଖରେ ମେଦବହୁଳତା ତ କାହା ପାଖରେ ଉଚ୍ଚ ରକ୍ତଚାପ, କାହା ପାଖରେ ହୃଦୟ ଓ ରକ୍ତବାହୀ ଜନିତ ସମସ୍ୟା ତ ଆଉ କାହା ପାଖରେ ଗଣ୍ଠି ଆଣ୍ଠୁ ପୀଡ଼ା ଭଳି ସମସ୍ୟା ଦେଖାଦେଇଛି। ରୋଗ ଓ ମାନସିକ ଅବସାଦ ଏତେ ତୀବ୍ର ଗତିରେ ବଢ଼ି ଚାଲିଛି ଯେ ଆମେ ଜଣେ ଆଉ ଜଣଙ୍କୁ ଭେଟିଲେ କିପରି ଅଛ ପଚାରିବା ପରିବର୍ତ୍ତେ କ'ଣ ସବୁ ମେଡ଼ିସିନ ଖାଉଛ ପଚାରିବା ବାଧ୍ୟତା ହୋଇପଡ଼ୁଛି। ଖାଦ୍ୟଠୁ ଅଧିକ ମଣିଷ ଆଜି ମେଡ଼ିସିନ ଉପରେ ନିର୍ଭର। ନିତ୍ୟ ପ୍ରତ୍ୟହ ଚୁଡ଼ାମୁଢ଼ି ପରି ମେଡ଼ିସିନ ଖାଇଚାଲିଛି ମଣିଷ। ଏପରି ଘଡ଼ିସନ୍ଧି କ୍ଷଣିରେ ମାନବ ସମାଜକୁ ସ୍ଥାଣୁତା, ଜଡ଼ତା ଓ ରୋଗମୁକ୍ତ କରିବା ପାଇଁ ସାଇକେଲ ଚାଳନା ହେଉଛି ଏକ ବ୍ରହ୍ମାସ୍ତ୍ର ଓ ମାନବ ସମାଜ ପାଇଁ ଏହା ଏକ ଅମୂଲ୍ୟ ବରଦାନ। ଏହି ପରିପ୍ରେକ୍ଷୀରେ କହିବି, ସୁସ୍ଥ ଶରୀର ପାଇଁ ସାଇକେଲ ଚଳାଇଲେ ରୋଗ ମାରେ ଫେଲ୍। ଆମ ଶରୀରରେ ହେଉଥିବା ନାନାବିଧ ରୋଗ ଓ ଅସଂଖ୍ୟ ସମସ୍ୟାର ପୂର୍ଣ୍ଣଚ୍ଛେଦ ପକାଇବାର ସବୁ ନିଆରା ଏକ ସାଧନ ହେଉଛି ସାଇକେଲ। ସାଇକେଲ ଚାଳନା ଅଭ୍ୟାସ ଦ୍ୱାରା ହୃଦରୋଗ ଓ କର୍କଟ ଭଳି ମାରାତ୍ମକ ରୋଗରେ ଆଖିଦୃଶିଆ ପ୍ରଭାବ ପରିଲକ୍ଷିତ ହୁଏ। ବିଶେଷଜ୍ଞମାନଙ୍କ ମତରେ ଗୋଟିଏ ସୁସ୍ଥ ବ୍ୟକ୍ତିକୁ ଅନ୍ତତଃ ପକ୍ଷେ ଦୈନିକ 30 ମିନିଟ୍ ସାଇକେଲ ଚଳାଇବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନେ ନୂତନ ଭାବରେ ସାଇକେଲ ଚାଳନାକୁ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ସେମାନେ 15ରୁ 20 ମିନିଟ୍ ସମୟ ଅଭ୍ୟାସ ପାଇଁ ବାହାର କରିବା ଦରକାର। ଧୀରେ ଧୀରେ ଏହି ସମୟ ଅବଧିକୁ ବଢ଼ାଇ 20ରୁ 30 ମିନିଟ୍ ନିତ୍ୟ ପ୍ରତ୍ୟହ ସାଇକେଲ ଚାଳନା କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲ ରହେ। ଯେତେବେଳେ ଜଣେ ସାଇକେଲ ଚାଳନା କରନ୍ତି, ପରିବେଶକୁ ଅତି ନିକଟରୁ ଉପଲବ୍ଧି କରିବା ସହିତ ପ୍ରକୃତି ସହ ସୁଦୃଢ଼ ସମ୍ପର୍କଟିଏ ଗଢ଼ି ତୋଳନ୍ତି, ଯଦ୍ୱାରା ମାନସିକ ବିଷାଦରୁ ମୁକ୍ତି ମିଳିବା ସହ ମନରେ ଥିବା ଚିନ୍ତା ଓ ଅସ୍ଥିରତା ଦୂରେଇଯାଏ। ସାଇକେଲ ଚାଳନା ଦ୍ୱାରା ଏଣ୍ଡୋର୍ଫିନ୍ ନାମକ ହରମୋନ୍ କ୍ଷରଣ ହୋଇଥାଏ ଓ ମନ ସର୍ବଦା ପ୍ରଫୁଲ୍ଲିତ ରହେ। ସାଇକେଲ ଚାଳନା ଅଭ୍ୟାସ ଦ୍ୱାରା ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ବିକାଶ ମଧ୍ୟ ହୋଇଥାଏ। ଶରୀରର ଓଜନ ହ୍ରାସ ହୁଏ, ହାଡ଼ ଓ ଆଣ୍ଠୁଗଣ୍ଠି ଜନିତ ସଶକ୍ତ ହୁଏ। ଏହା ବ୍ଲଡ଼ରେ ଥିବା ଇନ୍ସୁଲିନର ମାତ୍ରାକୁ ସନ୍ତୁଳିତ ରଖେ। ସାଇକେଲ ଚାଳନା ଦ୍ୱାରା କ୍ୟାଲୋରି କମ୍ ହୋଇ ମେଦବହୁଳତା ମଧ୍ୟ ଦୂରେଇଯାଏ। ବିଶେଷଜ୍ଞମାନେ ମତ ଦେଲେଣି, ସାଇକେଲ ଚାଳନା ଦେହ ପାଇଁ ହିତ। ଏହାଦ୍ୱାରା ଶାରୀରିକ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ମାନସିକ ଓ ବୌଦ୍ଧିକ ବିକାଶରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ସାଇକେଲ ଚଳାଇବା ଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବୃଦ୍ଧି ହେବା ସହିତ ସ୍ମୃତିଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏହା ଏପରି ଏକ ମାଧ୍ୟମ ଯାହା ସବୁ ଶ୍ରେଣୀ ଓ ସବୁ ବର୍ଗର ଲୋକମାନଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ଅଟେ। ପରିଶେଷରେ ଏତିକି କହିବି, ଏକାଗ୍ର ମନ, ସୁସ୍ଥ ଶରୀର ଓ ଏକ ସକାରାତ୍ମକ ଉପଲବ୍ଧି ନିମନ୍ତେ ସାଇକେଲ ଚାଳନା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଅପରିହାର୍ଯ୍ୟ ଅଟେ।